ହରିୟାଣାର ମେଣ୍ଟ ସରକାରରେ ଅଲ୍ is not well କୁହାଯାଉଛି, କାରଣ ବିଜେପି ଏବଂ ଜେଜେପି ମଧ୍ୟରେ ମେଣ୍ଟ ସରକାର ଚାଲିଛି। କିନ୍ତୁ ହରିୟାଣାରେ ବର୍ତ୍ତମାନ ସମୟରେ କଥା କଟାକଟିର ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇ ରାଜନୈତିକ ଅସ୍ଥିରତା ଦେଖାଯାଉଛି ବୋଲି ଏକଥା କୁହାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହରିୟାଣାରେ ଖଟ୍ଟର ସରକାର ପାଇଁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବିଜେପିର ହରିୟାଣା ପ୍ରଭାରୀ ଏବଂ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌତାଲାଙ୍କ ମଧ୍ୟରେ କଥା କଟାକଟି ଯୋଗୁଁ ମେଣ୍ଟ ସରକାର ପ୍ରତି ଦେଖାଦେଇଛି ସଙ୍କଟ। ଯେକୌଣସି ମୁହୂର୍ତ୍ତରେ ରାଜ୍ୟ ରାଜନୀତିରେ ଟ୍ୱିଷ୍ଟ ଆସିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପି ଜେଜେପି ଦୁଷ୍ୟନ୍ତ ଚୌତାଲାଙ୍କ ଆସନ ନେଇ ମୁହାଁମୁହିଁ ହୋଇଛନ୍ତି। ଏହି ମାମଲା ଆରମ୍ଭ ହୋଇଥିଲା ରବିବାର ଜିନ୍ଦରେ, ଯେତେବେଳେ ବିଜେପିର ଏକ କାର୍ଯ୍ୟକ୍ରମ ଚାଲିଥିଲା। ସେହି କାର୍ଯ୍ୟକ୍ରମରେ ହରିୟାଣା ବିଜେପି ପ୍ରଭାରୀ ବିପ୍ଳବ କୁମାର ଦେବ ଯୋଗ ଦେଇଥିଲେ ଏବଂ ବିପ୍ଳବ ଦେବ ନିଜ ଭାଷଣ କହିଥିଲେ ଯେ ବିଜେପି ନେତା ଚୌଧୁରୀ ବୀରେନ୍ଦ୍ର ସିଂଙ୍କ ପତ୍ନୀ ପ୍ରେମଲତା ଉଚାନା ଆସନରୁ ନିର୍ବାଚନ ଲଢ଼ିବେ। କାର୍ଯ୍ୟକର୍ତ୍ତାଙ୍କୁ କହିଥିଲେ ଯେ ସେ ପ୍ରେମଲତାଙ୍କୁ ବିଧାୟକ ଭାବେ ନିର୍ବାଚିତ କରିବାର ଦାୟିତ୍ୱ ସେମାନଙ୍କର। ଗତ ବିଧାନସଭା ନିର୍ବାଚନରେ ଉଚାନା ଆସନରୁ ପ୍ରେମଲତା ଲଢ଼ିଥିଲେ, କିନ୍ତୁ ଜେଜେପି ନେତା ଦୁଷ୍ୟନ୍ତ ଚୌତାଲାଙ୍କ ଠାରୁ ହିଁ ସେ ହାରିଥିଲେ। ବିପ୍ଳବ ଦେବଙ୍କ ଘୋଷଣାରେ ଦୁଷ୍ୟନ୍ତ ଚୌତାଲା ବର୍ତ୍ତମାନ ସମୟରେ ଖଫା ହୋଇଯାଇଛନ୍ତି। ନିଜ ଅନ୍ଦାଜରେ ମଧ୍ୟ ସେ କହିଛନ୍ତି ଯେ ଆଗାମୀ ନିର୍ବାଚନ ସେ ଉଚାନାରୁ ହିଁ ଲଢ଼ିବେ, କାରଣ ଉଚାନା ଆସନରୁ ଜିତି ସେ ବିଧାନସଭା ପହଞ୍ଚିଥିଲେ, ରାଜ୍ୟର ଡେପୁଟି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଯଦି ଏନେଇ କାହା ପେଟରେ କିଛି ଯନ୍ତ୍ରଣା ହେଉଛି, ତାହେଲେ ଯନ୍ତ୍ରଣା ହେବାକୁ ଦିଆଯାଉ। ଦୁଷ୍ୟନ୍ତ ଚୌତାଲାଙ୍କ ବୟାନର ବିପ୍ଳବ ଦେବ ମଧ୍ୟ ପାଲଟା ଜବାବ ଦେଇଛନ୍ତି। ଅର୍ଥାତ୍ ଆକ୍ସନ ରିଆକ୍ସନ ଦୁଇ ପଟୁ ସାମ୍ନାକୁ ଆସୁଛି। ରାଜ୍ୟରେ ସରକାର ଗଢ଼ିବା ଲାଗି ଜେଜେପି ଯଦି ବିଜେପିକୁ ସମର୍ଥନ ଦେଉଛି, ତାହେଲେ କୌଣସି ଉପକାର କରିନି। ଏହା ବଦଳରେ ଜେଜେପି ବିଧାୟକମାନେ ମନ୍ତ୍ରୀ ହୋଇଛନ୍ତି, ସରକାରରେ ସହଯୋଗୀ ରହିଛନ୍ତି, କ୍ଷମତାକୁ ମଧ୍ୟ ଉପଭୋଗ କରୁଛନ୍ତି। ହରିୟାଣାରେ ବିଜେପି ଏବଂ ସହଯୋଗୀ ଜନନାୟକ ଜନତା ପାର୍ଟି ବା ଜେଜେପି ମଧ୍ୟରେ ସବୁ କିଛି ଠିକ୍ ଚାଲିନି, ଅର୍ଥାତ୍ ଅଲ୍ is not well ବର୍ତ୍ତମାନ ସମୟରେ ଏହା ସ୍ପଷ୍ଟ ହେଉଛି। କ୍ଷମତାରେ ଥିବା ଦୁଇ ରାଜନୈତିକ ଦଳର ନେତା ପରସ୍ପରକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି, ବୟାନବାଜି କରୁଛନ୍ତି ପରସ୍ପର ପରସ୍ପର ବିରୋଧରେ। ବିଭିନ୍ନ ପ୍ରସଙ୍ଗରେ ଦୁଇ ଦଳର ନେତାଙ୍କର ଭିନ୍ନ ଭିନ୍ନ ମତ ରହୁଛି, ଅର୍ଥାତ୍ ତାଳମେଳ ରହୁନି। ଦୁଇ ଦଳର ନେତା ମୁହାଁମୁହିଁ ହେବା କାରଣରୁ ଖଟ୍ଟର ସରକାର ଉପରେ ବର୍ତ୍ତମାନ ସମୟରେ ସଙ୍କଟ ଦେଖାଦେଇଛି, ଅର୍ଥାତ୍ କଳା ବାଦଲ ଦେଖାଦେଇଛି। ନିର୍ବାଚନର ଗୋଟିଏ ବର୍ଷ ପୂର୍ବରୁ ସରକାର ପାଇଁ ଯେମିତି କୌଣସି ବିପଦ ସୃଷ୍ଟି ନ ହୁଏ, ସେଥିପାଇଁ ବିଜେପି ବର୍ତ୍ତମାନ ସମୟରେ କସରତ ଆରମ୍ଭ କରିଦେଇଛି, ଯାହାର ଅନେକ ସମୟରେ ଆମେ ଝଲକ ଦେଖୁ। ଯେଉଁ ସ୍ଥାନରେ ବି ରାଜନୈତିକ ଅସ୍ଥିରତା ଦେଖିବାକୁ ମିଳେ, ସେ ସମୟରେ ବିଜେପି ପୁରାପୁରି ପ୍ରସ୍ତୁତି ବା କସରତ ଆରମ୍ଭ କରିଦିଏ। ଚର୍ଚ୍ଚା ଜୋର ଧରିଛି ଯେ ବିଜେପି ହରିୟାଣାରେ ଖଟ୍ଟର ସରକାର ବଞ୍ଚାଇବା ଲାଗି ଜେଜେପିର ବିକଳ୍ପ ଖୋଜିବା ଆରମ୍ଭ କରିଛି। ଏହାରି ଭିତରେ ହରିୟାଣାର ଚାରି ସ୍ୱାଧୀନ ବିଧାୟକ ଧରମପାଲ ଗୌଣ୍ଡର, ରାକେଶ ଦୌଲତାବାଦ, ରଣଧୀର ସିଂ ଏବଂ ସୋମବୀର ସାଙ୍ଗୱାନ ବିପ୍ଳବ ଦେବକୁ ଭେଟିବା ଅନେକ କିଛି ଗୁରୁତ୍ୱ ବହନ କରୁଛି ଏବଂ ଯାହାକୁ ନେଇ ରାଜ୍ୟ ରାଜନୀତି ତେଜ ହୋଇଥିବାର କଥା ସାମ୍ନାକୁ ଆସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସମୟରେ ହରିୟାଣାରେ ରାଜନୈତିକ ଅସ୍ଥିରତା ଦେଖିବାକୁ ମିଳିଛି। ତେବେ ହରିୟାଣା ବିଧାନସଭାର ଗଣିତକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା, କାହିଁକି ବର୍ତ୍ତମାନ ସମୟରେ ହରିୟାଣା ବିଧାନସଭାକୁ ନେଇ ଏତେ ଚର୍ଚ୍ଚା କରାଯାଉଛି। ହରିୟାଣା ବିଧାନସଭା ଗଣିତ, ହରିୟାଣା ବିଧାନସଭାରେ ଆସନ ସଂଖ୍ୟା 90। ଏଇଥିରୁ ଆପଣ ବୁଝନ୍ତୁ ଯେ ବହୁମତ ପାଇଁ ଏଠି ମ୍ୟାଜିକ୍ ନମ୍ବର 46, ଅର୍ଥାତ୍ ମ୍ୟାଜିକ୍ ନମ୍ବର 46। 2019 ନିର୍ବାଚନର ରେଜଲ୍ଟକୁ ନେଇ ମଧ୍ୟ ଆମେ ଟିକେ ଆକଳନ କରିବା, କାରଣ ବିଜେପି ପାଖରେ ସେ ସମୟରେ 41 ବିଧାୟକ ଥିଲେ ଏବଂ ଜେଜେପି ପାଖରେ 10 ବିଧାୟକ ଥିଲେ। କଂଗ୍ରେସ ପାଖରେ 30 ଥିଲେ, ସ୍ୱାଧୀନ 7 ଏବଂ ଅନ୍ୟାନ୍ୟ ରହିଥିଲେ 2। ଯଦି ବିଜେପି ସମର୍ଥନ ପ୍ରତ୍ୟାହାର କରୁଛି, ତାହେଲେ ସରକାର ପାଇଁ ବିପଦ ନାହିଁ, କାରଣ ହରିୟାଣାରେ 7 ସ୍ୱାଧୀନ ବିଧାୟକ ନିର୍ବାଚିତ ହୋଇଛନ୍ତି ଏବଂ ଯଦି ସେମାନଙ୍କ ସହିତ ଆଲୋଚନା କରାଯାଉଛି, କେବଳ ଜଣକୁ ବାଦ ଦିଆଯାଉଛି, ତାହେଲେ 6 ଜଣ ସରକାରଙ୍କ ସାଥିରେ। ବିଜେପିକୁ ବହୁମତ ପାଇଁ ଆବଶ୍ୟକ ମାତ୍ର 5 ଜଣ ବିଧାୟକ ଆବଶ୍ୟକ। ତେଣୁ ଜେଜେପି ମେଣ୍ଟରୁ ଓହରିବାକୁ ନିଷ୍ପତ୍ତି ନେଲେ ବିଜେପିକୁ କିଛି ଫରକ ନ ପଡ଼ିପାରେ। ନିର୍ଦ୍ଦଳୀୟ ବିଧାୟକ ସରକାରକୁ ବଞ୍ଚାଇବେ, ଏଭଳି କିଛି ବର୍ତ୍ତମାନ ଚର୍ଚ୍ଚା କରାଯାଉଛି ଏବଂ ସ୍ୱାଧୀନ ବିଧାୟକଙ୍କୁ ମନ୍ତ୍ରୀ ପଦ ମିଳିପାରେ। ହରିୟାଣା ବିଧାନସଭାର ଗଣିତ ବର୍ତ୍ତମାନ ସମୟରେ ଏଭଳି କିଛି ସ୍ପଷ୍ଟତା ସାମ୍ନାକୁ ଆଣୁଛି, କାରଣ ଯେଉଁ ମ୍ୟାଜିକ୍ ନମ୍ବରକୁ ନେଇ ଚର୍ଚ୍ଚା କରାଯାଉଛି, ଯଦିଓ ବିଜେପି ପାଖରେ ବହୁମତ ରହିଛି ଏବଂ ସ୍ୱାଧୀନ ପ୍ରାର୍ଥୀ ଯଦି ବିଜେପିକୁ ସମର୍ଥନ ଜଣାଉଛନ୍ତି, ତାହେଲେ ବିଜେପିକୁ ସେଠି ସରକାର ଗଢ଼ିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ପ୍ରକୃତରେ ଏଥିରେ ଅସ୍ଥିରତା ସାମ୍ନାକୁ ଆସୁଛି, କାରଣ ହରିୟାଣା ଏବଂ ବିଜେପି ମେଣ୍ଟ ସରକାରରେ ଫାଟ ସୃଷ୍ଟି ହୋଇଛି। ବିଜେପି ଏବଂ ଜନନାୟକ ଜନତା ପାର୍ଟି ଅର୍ଥାତ୍ ଜେଜେପି ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ନିର୍ବାଚନର ଗୋଟିଏ ବର୍ଷ ପୂର୍ବରୁ ଖଟ୍ଟର ସରକାର ବଞ୍ଚାଇବା ଲାଗି ବିଜେପି କସରତ ଆରମ୍ଭ କରିଦେଇଛି। ଜେଜେପିର ବିକଳ୍ପ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି, ଯାହାର ଆଭାସ ଆମେ ପୂର୍ବରୁ ଦେଉଥିଲେ। ହରିୟାଣାର ଚାରି ସ୍ୱାଧୀନ ବିଧାୟକ ବିଜେପିର ରାଜ୍ୟ ପ୍ରଭାରୀ ବିପ୍ଳବ କୁମାର ଦେବକୁ ଯେତେବେଳେ ଭେଟୁଛନ୍ତି, ରାଜ୍ୟ ରାଜନୀତିରେ ଅନେକ ପ୍ରସଙ୍ଗ ଗୁରୁତ୍ୱ ବହନ କରୁଛି ଏବଂ ଏଥିପାଇଁ ହଲଚଲ ତେଜ ହେଇଯାଇଛି। ଦେଖନ୍ତୁ ଏ ରିପୋର୍ଟ।
ହରିୟାଣାରେ ବିଜେପି ମେଣ୍ଟ ସରକାରରେ ଫାଟ। ବିଜେପି ଓ ଜନନାୟକ ଜନତା ପାର୍ଟି ମଧ୍ୟରେ ବଢ଼ିବାରେ ଲାଗିଛି ବିବାଦ। ଉଭୟ ଦଳର ନେତା ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ଫଳରେ ମେଣ୍ଟ ସରକାରରେ ସଙ୍କଟ ଦେଖାଦେଇଛି। ହରିୟାଣା ବିଧାନସଭା ନିର୍ବାଚନକୁ ଗୋଟିଏ ବର୍ଷ ବାକି ଥିବାବେଳେ ବିଜେପି କୌଣସି ପରିସ୍ଥିତିରେ ସରକାର ବଞ୍ଚାଇବାକୁ ଚେଷ୍ଟା ଜାରି ରଖିଛି। ହରିୟାଣା ବିଜେପି ପ୍ରଭାରୀ ବିପ୍ଳବ ଦେବ ଏନେଇ ଦିଲ୍ଲୀରେ 4 ଜଣ ସ୍ୱାଧୀନ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି। 4 ସ୍ୱାଧୀନ ବିଧାୟକ ଧର୍ମପାଲ ଗୋନ୍ଦର, ରାକେଶ ଦୌଲତାବାଦ, ରଣଧୀର ସିଂ ଏବଂ ସୋମବୀର ସାଙ୍ଗୱାନ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ବୈଠକ ପରେ ବିପ୍ଳବ ଦେବ କହିଛନ୍ତି କି ନିର୍ଦ୍ଦଳୀୟ ବିଧାୟକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ ଭରସା କରିଛନ୍ତି। ଏହାସହ ହୋଲପା ବିଧାୟକ ଗୋପାଳ କାଣ୍ଡା ମଧ୍ୟ ଦିଲ୍ଲୀରେ ବିପ୍ଳବ ଦେବଙ୍କୁ ଭେଟିଛନ୍ତି। ସେପଟେ ଯଦି ବିଧାନସଭାର ବିଧାୟକ ଗଣିତକୁ ହିସାବ କରାଯାଏ, ତେବେ ହରିୟାଣା ବିଧାନସଭାର ମୋଟ 90 ବିଧାୟକଙ୍କ ମଧ୍ୟରୁ ବିଜେପିର 41 ଜଣ ବିଧାୟକ ରହିଛନ୍ତି। ତେଣୁ ସ୍ଥିର ସରକାର ପାଇଁ ବିଜେପିକୁ ମାତ୍ର 5 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ ରହିଛି। ସେପଟେ ବିଜେପିକୁ ସମର୍ଥନ ଦେଇଥିବା ଜେଜେପି ପାଖରେ 10 ବିଧାୟକ ରହିଛନ୍ତି। ଜେଜେପି ଯଦି ବିଜେପି ନିକଟରୁ ସମର୍ଥନ ପ୍ରତ୍ୟାହାର କରେ, ତେବେ ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ବିଜେପି ସରକାର ବଞ୍ଚାଇ ପାରିବ। ଅନ୍ୟପଟେ କଂଗ୍ରେସ ପାଖରେ 30 ଜଣ ବିଧାୟକ ରହିଛନ୍ତି। ଯଦି ଜେଜେପି ସମର୍ଥନ କରେ, ତେବେ ମୋଟ 40 ଜଣ ବିଧାୟକଙ୍କ ସମର୍ଥନ କଂଗ୍ରେସ ପାଇବ। ହେଲେ ବିଜେପିକୁ ସରକାର ଗଠନ କରିବାକୁ 46 ଜଣ ବିଧାୟକଙ୍କ ସମର୍ଥନର ଆବଶ୍ୟକତା ରହିଛି। ହରିୟାଣାର 7 ଜଣ ସ୍ୱାଧୀନ ବିଧାୟକ ପୁଣ୍ଡୁରୀରୁ ରଣଧୀର ଗୋଲାନ, ମହମରୁ ବଳରାମ କୁଣ୍ଡୁ, ରାନିଆରୁ ରଣଜିତ ଚୌଟାଲା, ବାଦଶାହପୁରରୁ ରାକେଶ ଦୌଲତାବାଦ, ଦାଦ୍ରିରୁ ସୋମବୀର ସାଘୱାନ, ନୀଲଖେଡ଼ିରୁ ଧର୍ମପାଲ ଗୋନ୍ଦର ଏବଂ ନୟନପାଲ ରାଉତ ରହିଛନ୍ତି। ଏମାନଙ୍କ ମଧ୍ୟରୁ ବଳରାମ କୁଣ୍ଡୁଙ୍କୁ ଛାଡ଼ିଦେଲେ ଆଉ 6 ବିଧାୟକ ବିଜେପି ସାଙ୍ଗରେ ଅଛନ୍ତି। ହଲପା ବିଧାୟକ ଗୋପାଳ କାଣ୍ଡା ମଧ୍ୟ ବିଜେପିକୁ ସମର୍ଥନ କରୁଛନ୍ତି। ବିଜେପି ଓ ଜେଜେପି ମଧ୍ୟରେ ଥିବା ବିବାଦ କାହିଁକି ହେଲା? ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଥିଲେ କି ହରିୟାଣାରେ ବିଜେପି ସରକାର ରହିଛି, ଜେଜେପିର ନୁହେଁ। ଜେଜେପି ବିଜେପିର ଏକ ସହଯୋଗୀ ଦଳ। ସେହିଭଳି ବିପ୍ଳବ ଦେବ ଜିନ୍ଦ ଜିଲ୍ଲାର ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ କି ଆଗାମୀ ନିର୍ବାଚନରେ ଏଠାରୁ ବିଜେପି ପ୍ରାର୍ଥୀ ବିଧାୟକ ଜିତିବେ। ହେଲେ ଏବେ ସେଠାରେ ଉପମୁଖ୍ୟମନ୍ତ୍ରୀ ଦୁଷ୍ମନ୍ତ ଚୌତାଲା ଏବେ ବିଧାୟକ ରହିଛନ୍ତି। ଏହାର ଜବାବରେ ଦୁଷ୍ମନ୍ତ ଚୌତାଲା କହିଥିଲେ କି କାହା ପେଟରେ ଯଦି ଯନ୍ତ୍ରଣା ହେଉଛି, ତେବେ ମୁଁ ଔଷଧ ଦେଇପାରିବି ନାହିଁ। ହେଲେ ମୋ ପେଟରେ ଯନ୍ତ୍ରଣା ହେଲେ ବି ତାର ଚିକିତ୍ସା ଡାକ୍ତର କରିବେ। ମୋର କାମ ହେଉଛି ମୋ ପାର୍ଟିକୁ ମଜବୁତ କରିବା।
मुझे लगता है दोनों पार्टियों ने एक दूसरे से चर्चा कर कर, सहमति कर कर प्रदेश में गठबंधन किया था। मुझे नहीं लगता किसी ने किसी पे एहसान किया। प्रदेश कैसे समृद्ध होकर प्रगति के पथ पर चले, इस विजन के साथ दोनों पार्टियों ने मिलकर प्रदेश में सरकार चलाई।
ବିଜେପି ଜେଜେପି ମୁହାଁମୁହିଁ ହେବା ରାଜ୍ୟ ରାଜନୀତିରେ ଆଣିବ କି ଟ୍ୱିଷ୍ଟ? ନିର୍ବାଚନର ଗୋଟିଏ ବର୍ଷ ପୂର୍ବରୁ ହରିୟାଣା ରାଜନୈତିକ ସଙ୍କଟକୁ ବିଜେପି କେମିତି କରୁଛି ସମାଧାନ, ତା ଉପରେ ରହିବ ନଜର। Bureau report, News 7।
ହରିୟାଣାରେ ଖଟ୍ଟର ସରକାରରେ ବର୍ତ୍ତମାନ ସମୟରେ ଅଲ୍ is not well ଆମେ କହିପାରିବା, ଅର୍ଥାତ୍ ବର୍ତ୍ତମାନ ସମୟରେ ରାଜନୈତିକ ଅସ୍ଥିରତା ଦେଖିବାକୁ ମିଳିଛି, ଖାସ କରି ଯେତେବେଳେ ଆମେ କଥା କହୁଛେ ଚୌତାଲାଙ୍କ ବିଷୟରେ। ତେବେ ଏଠି ଆସନକୁ ନେଇ ହିଁ ଘମାସାନ, ଖାସ କରି ଚୌତାଲାଙ୍କ ଆସନକୁ ନେଇ ହିଁ ଘମାସାନ ହରିୟାଣାରେ ଦେଖିବାକୁ ମିଳୁଛି। ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା, କାରଣ ମେଣ୍ଟ ସରକାର ଭାଙ୍ଗିଯିବ ବୋଲି ଅନୁମାନ ପୂର୍ବରୁ ଅନେକ ଥର କରାଯାଉଥିଲା। ଯଦିଓ ମେଣ୍ଟ ସରକାରରେ ସାମିଲ ହୋଇଛନ୍ତି ଦୁଷ୍ୟନ୍ତ ଚୌତାଲା, କିନ୍ତୁ ବର୍ତ୍ତମାନ ସମୟରେ ଇଏ କଥା କୁହାଯାଉଛି ବେଳେବେଳେ ବିଜେପିର ବିଚାରଧାରାକୁ ଦୂରେଇ ଯାଇ ସେ ବୟାନବାଜି କରୁଛନ୍ତି, ବିଜେପି ଉପରେ ଜୋରଦାର ହମଲା କରୁଛନ୍ତି ସବୁବେଳେ ଚୌତାଲା, ଏକଥାର ନଜିର ରହିଛି। ଚାଷୀ ଆନ୍ଦୋଳନ ରେସଲରମାନଙ୍କ ଧାରଣା ନେଇ ବିଜେପିକୁ ମଧ୍ୟ ସେ ବିରୋଧ କରିଛନ୍ତି।
ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦର ପୋଲିସ କଷ୍ଟଡିରେ ହତ୍ୟା ନେଇ ମଧ୍ୟ ସେ ସମୟରେ ସେ ପ୍ରଶ୍ନ ଉଠାଇଥିଲେ। ଆଇନ ଶୃଙ୍ଖଳା ବ୍ୟବସ୍ଥା ଏସବୁର ଉଲ୍ଲଂଘନରେ ସେ ଗମ୍ଭୀର ମାମଲା ବୋଲି କହିଥିଲେ। ଏବେ ଦୁଷ୍ୟନ୍ତଙ୍କ ବିଧାନସଭା ଆସନ ନେଇ ବିଜେପି ସହିତ ବର୍ତ୍ତମାନ ସମୟରେ ମୁହାଁମୁହିଁର ସ୍ଥିତି। ଉଚାନାରୁ ହିଁ ସେ ନିର୍ବାଚନ ଲଢ଼ିବେ ଏକଥା ସ୍ପଷ୍ଟ କରିସାରିଛନ୍ତି ଦୁଷ୍ୟନ୍ତ ଚୌତାଲା। କିନ୍ତୁ ଏହି ଆସନକୁ ନେଇ ହିଁ ବର୍ତ୍ତମାନ ସମୟରେ ତମ୍ବି ତଫାନ ଆରମ୍ଭ ହୋଇଯାଇଛି ଏବଂ ଏହାକୁ ନେଇ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ହରିୟାଣା ସରକାରରେ ଅଲ୍ is not well. କିନ୍ତୁ ଏଠି ବିଜେପି ପାଇଁ ଗୋଟେ ବଡ଼ କଥା ହେଉଛି, କାରଣ ଅଧିକ ସିଟ୍ ବିଜେପି ହାତେଇଛି। ଯଦି ସ୍ୱାଧୀନମାନଙ୍କର ବା ସ୍ୱାଧୀନ ପ୍ରାର୍ଥୀମାନଙ୍କର ସମର୍ଥନ ମିଳୁଛି, ତାହେଲେ ବିଜେପି ସେଠି ସରକାର ଗଢ଼ିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ନଜର ରହିବ ଯେ ହରିୟାଣା ସରକାରରେ କିଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି ବା ରାଜନୈତିକ ଅସ୍ଥିରତାରେ କେବେ ସ୍ଥିରତା ଆସୁଛି।